ଆଜି ଆମେ ତିନୋଟି ପେନ୍ସନ୍ ସ୍କିମ୍ ବିଷୟରେ ଆଲୋଚନା କରିବା। ପୁରୁଣା ପେନ୍ସନ୍ ସ୍କିମ୍, ନୂଆ ପେନ୍ସନ୍ ସ୍କିମ୍ ଏବଂ ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍। ତିନୋଟି ପେନ୍ସନ୍ ସ୍କିମ୍ ବିଷୟରେ ଆଜି ଆମେ ଟିକେ ଆଲୋଚନା କରିବା। ତେବେ ସରକାର କିଛି ଦିନ ପୂର୍ବରୁ ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍କୁ ଆଣିଛନ୍ତି, ଯାହାକି ବହୁତ ଦିନରୁ କର୍ମଚାରୀମାନଙ୍କର ଦାବି ରହି ଆସିଥିଲା। ତେବେ ସେହି ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ରେ କ'ଣ ଅଛି, ପୁରୁଣା ପେନ୍ସନ୍ ସ୍କିମ୍ରେ କ'ଣ ଥିଲା ଏବଂ ନ୍ୟୁ ପେନ୍ସନ୍ ସ୍କିମ୍ ଯେଉଁ 2004 ମସିହା ପରବର୍ତ୍ତୀରୁ ଚାଲୁଥିଲା, ସେଠାରେ କ'ଣ ଥିଲା, ତାହାକୁ ଆମେ ଏଠାରେ ଆଲୋଚନା କରିବା। ତେବେ ଗୋଟେ ପରେ ଗୋଟେ ଆମେ ଏଠାରେ ଆଲୋଚନା କରିବା। ସର୍ବପ୍ରଥମେ ଆମେ ଦେଖିବା old pension scheme. Old pension scheme, ଯାହା ପୁରୁଣା ପେନ୍ସନ୍ ବୋଲି ଆମେ ସମସ୍ତେ ଜାଣିଥାଉ, ସମସ୍ତଙ୍କୁ ଏହା ଭଲ ଭାବରେ ଜଣାଶୁଣା ଯେ ପ୍ରଥମେ ଅବସର ମାସର ଦରମା 50% ପେନ୍ସନ୍ ରୂପେ ମିଳୁଛି। ଯେଉଁମାନେ 2004 ମସିହା ପୂର୍ବରୁ ଚାକିରି କରିଛନ୍ତି, ସେମାନଙ୍କର ଅବସର ମାସରେ ଯେତେ ଟଙ୍କା ଦରମା ପାଉଥିବେ, ସେହି ଦରମାର 50% ପେନ୍ସନ୍ ରୂପେ ମିଳିଥାଏ। ଦ୍ୱିତୀୟରେ, ସେମାନଙ୍କୁ ପ୍ରତି 6 ମାସରେ ଥରେ ମହଙ୍ଗା ଭତ୍ତା ମିଳିଥାଏ, ଯାହାକୁ କି ଆମେ DA କହିଥାଉ, ଯାହା ଜାନୁଆରୀ ମାସ ଏବଂ ଜୁନ୍ ମାସରେ ପ୍ରତିବର୍ଷ ସରକାର ଘୋଷଣା କରିଥାଏ, ତାହା ବି ସେହି ପେନ୍ସନ୍ ଭୋଗୀମାନଙ୍କ ପାଇଁ ଲାଗୁ ହୋଇଥାଏ। ତୃତୀୟରେ, ଅବସର ସମୟରେ ସର୍ବାଧିକ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗ୍ରାଚୁଇଟି ମିଳିଥାଏ। ଚତୁର୍ଥରେ, ଓଲ୍ଡ ପେନ୍ସନ୍ ସ୍କିମ୍ରେ ପେନ୍ସନ୍ ଭୋଗୀଙ୍କ ଯଦି ଦେହାନ୍ତ ହୋଇଗଲା ବା ତାଙ୍କର ମୃତ୍ୟୁ ହେଲା, ତେବେ ତାଙ୍କ ପରିବାର ବର୍ଗଙ୍କୁ ପେନ୍ସନ୍ର ଲାଭ ମିଳିଥାଏ। ପଞ୍ଚମରେ, ପେନ୍ସନ୍ ପାଇଁ କର୍ମଚାରୀଙ୍କ ଦରମାରୁ କୌଣସି ରାଶି କାଟେ ନାହିଁ। ସରକାର ପେନ୍ସନ୍ ପାଇଁ କର୍ମଚାରୀଙ୍କ ଦରମାରୁ କୌଣସି ଟଙ୍କା କାଟି ନଥାନ୍ତି। ଏହା ଥିଲା ଓଲ୍ଡ ପେନ୍ସନ୍ ସ୍କିମ୍। ଏବେ ଦେଖିବା ନ୍ୟୁ ପେନ୍ସନ୍ ସ୍କିମ୍ରେ କ'ଣ ଅଛି। ନ୍ୟୁ ପେନ୍ସନ୍ ସ୍କିମ୍, ଯାହା 2004 ମସିହା ପରଠାରୁ ସରକାରୀ କର୍ମଚାରୀ ହେଉ କିମ୍ବା ବେସରକାରୀ କର୍ମଚାରୀ ହେଉ, ଉଭୟ ନ୍ୟୁ ପେନ୍ସନ୍ ସ୍କିମ୍ରେ ସାମିଲ ହୋଇ ଆସିଅଛନ୍ତି। ତେବେ ଏଥିରେ କ'ଣ ଲାଭ ମିଳୁଛି, ଆମେ ଦେଖିନେବା। ପ୍ରଥମେ, ପେନ୍ସନ୍ ପାଇଁ କର୍ମଚାରୀଙ୍କ ଦରମାର 10% କାଟିଲା ବେଳେ ସରକାର 14% ରାଶି ଦେଉଛନ୍ତି। ପେନ୍ସନ୍ ପାଇଁ ସରକାରୀ କର୍ମଚାରୀଙ୍କ ଦରମାର 10% ସରକାର କାଟିଥାନ୍ତି ଏବଂ ତା ଉପରେ ସରକାର ନିଜ ଆଡ଼ୁ 14% ରାଶି ପେନ୍ସନ୍ ଫଣ୍ଡକୁ ଦେଇଥାନ୍ତି। 2 ନମ୍ବର ହେଉଛି, ମୋଟ ଅବଦାନ ରାଶି ଆଧାରରେ ପେନ୍ସନ୍ ନିର୍ଦ୍ଧାରଣ କରାଯାଉଛି। କର୍ମଚାରୀଟି ଯେତିକି ଟଙ୍କା ତା'ର ରିଟାୟାର୍ଡ଼ ବେଳକୁ ହୋଇଥିବ, ସେହି ଟଙ୍କା ଆଧାର କରି ତା'ର ପେନ୍ସନ୍ ନିର୍ଦ୍ଧାରଣ କରାଯାଇଥାଏ। ତୃତୀୟରେ, ଏହା ବଜାର ସହ ଯୋଡ଼ି ହୋଇଥିବା ଏକ ଯୋଜନା। ଏହି ନ୍ୟୁ ପେନ୍ସନ୍ ସ୍କିମ୍ଟା ବଜାର ସହିତ ବା ସେୟାର ମାର୍କେଟ ସହିତ ଏହା ଜଡ଼ିତ ହୋଇଥାଏ। ତେଣୁକରି ପେନ୍ସନ୍ର କିଛି ନିର୍ଦ୍ଧାରଣ କରାଯାଇ ନାହିଁ। ଏଥିରେ କିଛି ନିର୍ଦ୍ଦିଷ୍ଟ ବୋଲି କିଛି ପେନ୍ସନ୍ର ସ୍ପଷ୍ଟ ଉଲ୍ଲେଖିତ ନାହିଁ। ଚତୁର୍ଥରେ, ପେନ୍ସନ୍ ଫଣ୍ଡରେ ଥିବା ରାଶି ଓ ପେନ୍ସନ୍ ପାଇଁ ଚୟନ କରାଯାଇଥିବା ବିକଳ୍ପ ଆଧାରରେ ଫ୍ୟାମିଲି ପେନ୍ସନ୍ ନିର୍ଭର କରୁଛି। ପେନ୍ସନ୍ ଫଣ୍ଡରେ ଯେତେ ରାଶି ଅଛି ଓ ପେନ୍ସନ୍ ପାଇଁ ଯେତିକି ସେ ଚୟନ କରିଛନ୍ତି, ଯେତିକି ସେ ଚୁଜ୍ କରିଛନ୍ତି, ତାହାକୁ ହିଁ ବିକଳ୍ପ କରାଯାଇକି ଫ୍ୟାମିଲି ପେନ୍ସନ୍ ନିର୍ଦ୍ଧାରଣ କରାଯାଇଥାଏ। ପଞ୍ଚମରେ, ଏହା ଉଭୟ ସରକାରୀ ଓ ବେସରକାରୀ ଉଭୟ ଏହା ଲାଭ ଉଠାଇ ପାରିଥାନ୍ତି। ଏହା ଥିଲା ନୂତନ ପେନ୍ସନ୍ ସ୍କିମ୍ରେ ମିଳୁଥିବା ଲାଭ ଗୁଡ଼ିକ। ଏବେ କିଛି ଦିନ ପୂର୍ବରୁ ସରକାର ଯେଉଁ ଘୋଷଣା କରିଛନ୍ତି ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍, ତାକୁ ଆମେ ଟିକେ ଦେଖିବା। ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ରେ ଅବସର ପୂର୍ବ 12 ମାସ ଦରମାର ହାରାହାରି 50% ପେନ୍ସନ୍ ମିଳିଥାଏ। ଯେତେବେଳେ କର୍ମଚାରୀଟି ଅବସର ନେଉଛି, ସେହି ଅବସରର 12 ମାସ ଦରମାର ହାରାହାରି 50% ପେନ୍ସନ୍ ମିଳିଥାଏ। 25 ବର୍ଷ କାର୍ଯ୍ୟ କରିଥିବା କର୍ମଚାରୀଙ୍କୁ ଏହାର ଫାଇଦା ମିଳିଥାଏ। ଯେଉଁମାନେ 25 ବର୍ଷ କାଳ ପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି କିମ୍ବା 25 ବର୍ଷର ଉର୍ଦ୍ଧ୍ୱ କାର୍ଯ୍ୟ କରିଛନ୍ତି, ତାହେଲେ ସେମାନଙ୍କୁ ଏହି ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ରେ ବହୁତ ବଢ଼ିଆ ଭାବରେ ଲାଭ ମିଳିପାରିବ। 3 ନମ୍ବର ହେଉଛି, ସୁନିଶ୍ଚିତ ପାରିବାରିକ ପେନ୍ସନ୍ ଏଠାରେ ଅଛି। ନିଶ୍ଚିତ ଭାବରେ ପାରିବାରିକ ପେନ୍ସନ୍ ମିଳିବ। ପେନ୍ସନ୍ ଭୋଗୀଙ୍କ ମୃତ୍ୟୁ ପୂର୍ବରୁ ଥିବା ପେନ୍ସନ୍ର 60% ରାଶି ପେନ୍ସନ୍ ଭାବେ ମିଳିଥାଏ। ପେନ୍ସନ୍ ଭୋଗୀ ଯଦି ମୃତ୍ୟୁ କଲା ବା କର୍ମଚାରୀଟି ଯଦି ମୃତ୍ୟୁବରଣ କଲା, ତେବେ ତାଙ୍କ ପେନ୍ସନ୍ର 60% ରାଶି ତାଙ୍କ ପରିବାର ବର୍ଗଙ୍କୁ ପେନ୍ସନ୍ ରୂପରେ ଦିଆଯାଇଥାଏ। ଚତୁର୍ଥରେ, ଯଦି କେହି କର୍ମଚାରୀ ଅତି କମ୍ରେ 10 ବର୍ଷ ଚାକିରି କରି ଅବସର ନେଲେ, ତେବେ ତାଙ୍କର ସର୍ବନିମ୍ନ ମାସିକ 10,000 ଟଙ୍କା ପେନ୍ସନ୍ ଭାବରେ ତାଙ୍କୁ ଦିଆଯାଇଥାଏ। ଯଦି ସେ ସର୍ବ ଅତି କମ୍ରେ 10 ବର୍ଷ ଚାକିରି, ଯଦି ଅତି କମ୍ରେ 10 ବର୍ଷ ଚାକିରି କରିଛନ୍ତି, ତାହେଲେ ତାଙ୍କୁ ମାସିକ 10,000 ଟଙ୍କା ରୂପରେ ପେନ୍ସନ୍ ଭାବରେ ଦିଆଯାଇଥାଏ। 5 ନମ୍ବରରେ ମୁଦ୍ରାସ୍ଫୀତି ଆଧାରରେ ମହଙ୍ଗା ରିଲିଫର ଲାଭ ମିଳିଥାଏ। ମୁଦ୍ରାସ୍ଫୀତି ହାରରେ ଯେତେବେଳେ ମହଙ୍ଗା ରିଲିଫର ଲାଭ ଏଥିରେ ମିଳିଥାଏ। ଶେଷରେ ଦରମାର ମୂଳ ବେତନ ପ୍ଲସ୍ ମହଙ୍ଗା ଭତ୍ତାର ଏକ ଦଶମାଂଶ ପ୍ରତି 6 ମାସର ଚାକିରି ପାଇଁ ହିସାବ କରି ଗ୍ରାଚୁଇଟି ଦିଆଯାଇଥାଏ।